ଆମର ଯେଉଁ ଓଡ଼ିଆ ଆସୋସିଏସନ୍ ଅଛନ୍ତି ସିଙ୍ଗାପୁରରେ, ତାଙ୍କୁ ସେଇ ଦର୍ଶକମାନଙ୍କୁ ବି ଏଣ୍ଟରଟେନ୍ କରିବା ପାଇଁ ଗୋଟେ ମୌକା ମିଳିଛି, ସେଇଥିପାଇଁ ବି ବହୁତ ଖୁସି ଅଛି।
ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ସକ୍ସେସ୍ ମିଳିଛି, ଆପଣ କ'ଣ ଭାବୁଛନ୍ତି? ଦି ଥର, ଫାର୍ଷ୍ଟ ଟାଇମ୍ ଦୁବାଇରେ ହେଇଥିଲା, ସେକେଣ୍ଡ ଟାଇମ୍ ସିଙ୍ଗାପୁରରେ ହେଉଛି, କ'ଣ ଲାଗୁଛି ଆପଣ ଓଲିଉଡ଼ ଇଣ୍ଡଷ୍ଟ୍ରି ଆଗକୁ ଯାଇଛି?
ଫର୍ ସିଓର୍, ମାନେ ଗୋଟେ ଆୱାର୍ଡ଼ ଶୋକୁ ଓଡ଼ିଶାରେ କରିବା ହିଁ ବହୁତ ବଡ଼ କଥା, ଆଉ ସେଇଟାକୁ ହିଁ ଇଣ୍ଟରନ୍ୟାସନାଲି ଯାଇକି ପୁରା ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କରିବା is another thing.
12 ମାର୍କେଟ ନ ଯିବେ ସେ କାମକୁ ନ ଯିବେ।
I remember Love in London ଟାଇମ୍ରେ ଯେତେବେଳେ ଆମେ ଲଣ୍ଡନ ଯାଇଥିଲୁ, ସେତେବେଳେ ସମସ୍ତେ ଆମକୁ ପଚାରୁଥିଲେ କେଉଁ ଇଣ୍ଡଷ୍ଟ୍ରି, ମାନେ କୋଲକାତାରୁ ଆପଣ, ପଞ୍ଜାବରୁ ଆପଣ, ଏମିତି ପଚାରୁଥିଲେ।
ବିଲଙ୍ଗ କରନ୍ତି ପଚାରିଥିଲା।
ହଁ, ବଟ୍ ସେଇଠି ଯାଇକି କହିବା କି ନାଇଁ ଆମେ ଓଡ଼ିଶାରୁ, we are representing Ollywood, ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆଉ ବହୁତ ପ୍ରାଉଡ଼୍ ବି ଫିଲ୍ ହୁଏ। ଆଉ ସେଇଟା ସେକେଣ୍ଡ ଟାଇମ୍ ପାଇଁ RR events ଆଉ ରମେଶ ବାରିକ ଏଇଟାକୁ ପସିବଲ୍ କରିଛନ୍ତି, and it's a very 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 proud feeling କି ଆମେ ଏଇ ବର୍ଷ ବି ଯାଇକି ସିଙ୍ଗାପୁରରେ
ଲଭ୍ ଇନ୍
ନେକ୍ସଟ କ'ଣ
କରିପାରିଛୁ।
ଲଣ୍ଡନ ପାଇଁ ଯାଇଥିଲେ ଅନୁଭବଙ୍କ ସହ, ଫିଲ୍ମ ବହୁତ ଭଲ ଥିଲା, ମାନେ ଦର୍ଶକ ବହୁତ ମନ ଛୁଇଁଥିଲେ।
ପରଫର୍ମାନ୍ସ ଅଛି?
କିନ୍ତୁ ଏବେ ଯାଉଛନ୍ତି, କ'ଣ ପରଫର୍ମାନ୍ସ କ'ଣ ରହିଛି ଆପଣଙ୍କର?
Thank you. ପରଫର୍ମାନ୍ସ ଗୋଟେ ପିସ୍ ଅଛି ମୋର ଲଭ୍ ଇନ୍ ଲଣ୍ଡନର ହିଁ ଗୋଟେ ଗୀତରେ, ଆଉ ଏଥରକ ମୁଁ ସୋଲୋ ନୁହେଁ, ଡୁଏଟ୍ କରୁଛି। କାହା ସାଙ୍ଗେ କରୁଛି ସେଇଟା ବି will be ଅ ସରପ୍ରାଇଜ୍। ତ ତାଙ୍କର ଗୋଟେ ଗୀତ ଆଉ ମୋର ଗୋଟେ ଗୀତ from Love in London.
ଅନୁଭବ ଯାଉନାହାନ୍ତି?
Sir, I don't think he is coming.
ଆପଣଙ୍କର ଗେଟଅପ୍ ବହୁତ ସୁନ୍ଦର ହେଇଛି। ଏଇଟା କ'ଣ ଆପଣଙ୍କର Airport getup ନା?
Thank you. ଏୟାରପୋର୍ଟ ଗେଟଅପ୍ କହିପାରିବେ, ମାନେ ୱେଦର ହେରିକାକୁ ଦେଖିକି।
ନାଇଁ, ଆମେ ଦେଖନ୍ତି ବଲିଉଡ଼ର ଆକ୍ଟର ଆକ୍ଟ୍ରେସ୍ ମାନେ ତାଙ୍କର ଗେଟଅପ୍ ଥାଏ, ସେମାନେ ଏୟାରପୋର୍ଟ ଗେଟଅପ୍ ଥାଏ ଆଉ ବହୁତ କିଛି ଭାଇରାଲ ହୁଏ। ମୁଁ ସେମିତି ଭାବିଲି କି ଆପଣଙ୍କର ଏଇଟା ଏୟାରପୋର୍ଟ ଗେଟଅପ୍ ସାୟଦ।
କରେକ୍ଟ। Not really, ମାନେ ଠିକ୍ ଅଛି, ସବୁବେଳେ ଭାବିଥିଲି ଗୋଟେ ଏମିତି ପିନ୍ଧିବି ବୋଲି, ସୋ ପିନ୍ଧିଛି, ବଟ୍ ହଁ, ଏମିତି କହିପାରିବେ କି ଏୟାରପୋର୍ଟ OTD।
Performance ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି, କ'ଣ ପାଇଁ ନା ଯେମିତି ମୁଁ କହିଲି, this time for the first time ମୁଁ ଗୋଟେ ଡୁଏଟ୍ ପରଫର୍ମାନ୍ସ କରୁଛି, ତ ହୋପଫୁଲି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତା ପାଇଁ ଟିକେ ଏକ୍ସାଇଟେଡ଼ ଅଛି, ଟିକେ ନର୍ଭସ୍ ବି ଅଛି, ସୋ ହୋପଫୁଲି ସବୁ।